Hello friends, welcome to my channel All in One, ଯେଉଁଟାକି ଆମର ସବ୍ ଲୋଗୋ ରହିଛି ବର୍ନ ଟୁ ଏଜୁକେଟ୍। ଆଜି ଆମେ ଏକ ନୂଆ ସିଚୁଏସନ୍ ଉପରେ, ଯେଉଁଟାକି ଆମର ଇଣ୍ଡିଆ ଭିତରେ କହିବାକୁ ଗଲେ କ'ଣ ୱାର୍ଲଡରେ ଆମର ଯେଉଁଟାକି ପାଣ୍ଡାମିକ୍ ଚାଲିଛି, ପ୍ରୋବ୍ଲେମ୍ ଚାଲିଛି, ଯେଉଁଟାକି ସମସ୍ତେ ବ୍ୟସ୍ତ, ଯେଉଁଟାକି ଏଜୁକେସନ୍ ଉପରେ ବି ବେଶୀ ମାନେ ଆମର ଫୋକସ୍ ରହିଛି, ମାନେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇଛି, ଯେଥିପାଇଁ କି ଆମର CBSE ତାର ନୂଆ ଏଜୁକେସନ୍ ଇୟର୍ ସେପ୍ଟେମ୍ବରରୁ ଆରମ୍ଭ କରିବ ବୋଲି ଅଲରେଡ଼ି ଡିକ୍ଲେୟାର ହିଁ କରିସାରିଲାଣି। ତେଣୁ ଆମର ଏଇ ଯେଉଁ ନୂଆ ପ୍ରକ୍ରିୟା ଓଡ଼ିଶାର ପିଲାମାନଙ୍କ ପାଇଁ, ଯେମିତି ଓଡ଼ିଶାର ପିଲାମାନଙ୍କ ପାଖରେ ସବୁ ଏଜୁକେସନ୍ ପହଞ୍ଚି ପାରିବ। ଯଦିଓ ଆମର ସରକାର ଆମର ନବମ ଏବଂ ଦଶମ ପିଲାମାନଙ୍କ ପାଇଁ ଏଇ ଯେଉଁ ପ୍ରୋସେସଟା ନେଇଛି, DD ନ୍ୟାସନାଲରେ ବା DD ଓଡ଼ିଆରେ ଯେଉଁ କ୍ଲାସ୍ ତାକୁ ପ୍ରେଜେଣ୍ଟ କରୁଛି, ସେଇ କ୍ଲାସ୍ କେବଳ ଅଷ୍ଟମ, ସରି, ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ କେବଳ ଆଭେଲେବଲ୍ ରହୁଛି। ତେଣୁ ଆମର ଏଇ ଯେଉଁ ଆମର ଅନୁଷ୍ଠାନ ରହିଛି ଗଣପତି ଅନୁଶିକ୍ଷଣ କେନ୍ଦ୍ର, ତାର ୟୁଟ୍ୟୁବ୍ ପାର୍ଟନର ରହୁଛି ଅଲ୍ ଇନ୍ ୱାନ୍। ସେଇ ତାର ଭାଗିଦାରୀରେ ଆମର ଏଇଟା କ'ଣ କରାଯିବ ନା କ୍ଲାସ୍ 6ରୁ କ୍ଲାସ୍ 10 ପର୍ଯ୍ୟନ୍ତ ଆମର କିଛି କ୍ଲାସ୍ ଚାଲୁ ରହିବ, ହେଲା କି? ଯଦି ଆମେ କହିବା କ୍ଲାସ୍ 6 କତିରୁ ଆମର ଏଇଟା ରହିବ ମ୍ୟାଥ୍, ଇଂଲିଶ ଓନ୍ଲି କ୍ଲାସ୍ ରହିବ। ଯଦି ଆମେ ସମୟ ହୁଏ ଆମେ ଏଠି ସାଇନ୍ସଟାକୁ ବି ଆଡ଼୍ କରିପାରିବୁ। ତାପରେ ଯଦି ଆମେ କ୍ଲାସ୍ 7 କତିକି ଆମେ ଯିବୁ, କେବଳ ମ୍ୟାଥମେଟିକ୍ସ, ଇଂଲିଶ ଆଉ ସାଇନ୍ସଟା ବି ସବଷ୍ଟିଟ୍ୟୁସନରେ ଆମେ ଆଡ଼୍ କରିପାରୁ। ତାପରେ ଆମର ଅଷ୍ଟମ, ନବମ, ଦଶମ ଏକ୍ସେପ୍ଟ କ'ଣ ରହିବ ନା ସାଂସ୍କ୍ରିଟ ଆମର ଏଠି କ୍ଲାସ୍ ହେବ ନାହିଁ। ସାଂସ୍କ୍ରିଟକୁ ଛାଡ଼ିକି ଆଉ ଯେତିକି ବି ସବଜେକ୍ଟ ରହିଲା, ଆପଣ ଫିଜିକାଲ ସାଇନ୍ସ ହଉ, ଲାଇଫ୍ ସାଇନ୍ସ ହଉ, ମ୍ୟାଥମେଟିକ୍ସ, ଇଂଲିଶ, ଓଡ଼ିଆ, ଅଲ୍ କ୍ଲାସେସ୍ ଏଠି ଆମର କ'ଣ ହେବ ନା ପ୍ରେଜେଣ୍ଟ କରାଯିବ ୟୁଟ୍ୟୁବ୍ ଏଇ ଚ୍ୟାନେଲ ମାଧ୍ୟମରେ। ତାପରେ ଆପଣଙ୍କର ନବମ, ଦଶମ ଏଇଗୁଡ଼ା ବି ସେଇଭଳିଆ ରହିବ। ସାଂସ୍କ୍ରିଟ ଆପଣଙ୍କର କ୍ଲାସ୍ କରାଯିବନି, କିନ୍ତୁ ବାକି ଯେତିକି ବି କ୍ଲାସ୍, ଯେତିକି ବି ସବଜେକ୍ଟ ରହୁଛି, ସବୁ କ୍ଲାସ୍ ଆପଣମାନଙ୍କ ଆଗରେ ନିଶ୍ଚିତ ଭାବେ ପ୍ରେଜେଣ୍ଟ କରାଯିବ। ଏଇଟା ହିଁ ଥିଲା ଆମର ଏଇଟା ପ୍ରଥମ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। କାଲିଠୁ ଆମର କ୍ଲାସ୍ ହିଁ ଷ୍ଟାର୍ଟ ହେଇଯିବ ଏବଂ ଯାହା ବି ଆମ ପାଖରେ ପ୍ରେଜେଣ୍ଟ ରହିବ, ଆମ ପାଖରେ ଯେଉଁ ମ୍ୟାଟେରିଆଲ ଅଛି, ଷଷ୍ଠ ହଉ, ସପ୍ତମ ହଉ, ଅଷ୍ଟମ ହଉ, ନବମ ହଉ କିମ୍ବା ଦଶମ ହଉ, ସେତିକି ମ୍ୟାଟେରିଆଲକୁ ଆମେ ୟୁଟିଲାଇଜ୍ କରିକି ଆପଣଙ୍କ ପାଖରେ ମୁଁ ପ୍ରେଜେଣ୍ଟ କରିବା ପାଇଁ ଏବଂ କ୍ଲାସ୍ ଗୁଡ଼ିକୁ ଅତ୍ୟନ୍ତ ଯେମିତି ଆପଣଙ୍କ ପାଇଁ କିଛି ଆପଣଙ୍କୁ ଯେମିତି କେମିତି ତଥ୍ୟ କେମିତି ଦେଇପାରୁଥିବ, ପିଲାମାନଙ୍କ ପାଇଁ ଯେମିତି ଏକ ଆଟ୍ରାକ୍ସନ୍ କରୁଥିବ, ସେଥିପାଇଁ ମଧ୍ୟ ଆମେ ନିଶ୍ଚିତ ଭାବେ ଯତ୍ନବାନ ହେବୁ। ମୁଁ ଏଥିପାଇଁ ଆମ ଏଇ ଅନୁଷ୍ଠାନର ଅନ୍ୟ ଜଣେ ଶିକ୍ଷକ ବିକାଶ ସାର୍ଙ୍କୁ କହିବି, ସିଏ ଆସିକି ଆପଣମାନଙ୍କୁ ଅନ୍ୟ ଏ ବାବଦରେ କିଛି କହିବେ। ଧନ୍ୟବାଦ।
Hello friends, welcome. This program is just to avoid the coronavirus. Basically, due to the coronavirus, we are getting postponed our coaching program, and also every kind of situations we cannot, this is not in our control. So we have to start this program, and you should have to, if you want to see that this program, as like Gautam sir told about all about that, from class 6 to class 10, we have arranging those kind of program from class 6 to class 10, and except 6th and 7th and 8, 9, 10, we will produce every kind of situation, every except Sanskrit, we will produce every classes every day, every day. And you should have to subscribe All in One channel, and also you should have to follow Ganapati Shikshan Kendra Facebook page, and also you should have to like, comment. If you have any kind of hesitation or any kind of questions, you can ask us, and you can comment us. And if you think that this kind of thing can be modified, can be changed, then you can suggest us. Thank you.
ଆପଣଙ୍କୁ କହିବାକୁ ଭୁଲିଗଲୁ ଆମେ ଇଣ୍ଟ୍ରୋଡକ୍ସନ୍ ମୋ ବାବଦରେ ପ୍ରାୟତଃ ଜାଣିଛନ୍ତି, all of you know that myself Gautam Nayak. Okay, Gautam Nayak. My qualification BA complete and continue my B.Ed. Okay, ଏବଂ complete OTET and CTET also. Okay, ଆପଣଙ୍କ ପାଇଁ ଯଦି କ୍ଲାସ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସେ, ଆପଣ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଜଏନ୍ କରିପାରିବେ ଯେକୌଣସି କ୍ଲାସ୍ ପାଇଁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଉଛି 8117075017। ଓକେ, ଏଇ ଯେଉଁ ନମ୍ବରଟା ରହିଲା, ଆପଣ ଏଟାକୁ କଲିଂ ଜମାରୁ ବି କରିବେ ନାହିଁ। କଲିଂ କଲେ ଆପଣ ଆଉ କେହି କଲ୍ ଉଠେଇ ପାରେ, ମୁଁ ଏଇଟା କହିପାରୁନି। କିନ୍ତୁ ଆପଣ ହ୍ୱାଟ୍ସଆପ୍ କଲେ ଆମେ ନିଶ୍ଚିତ ଭାବରେ ୱିଦିନ୍ 2 ଆୱାର କି 3 ଆୱାର ଭିତରେ ଆମେ ରେସ୍ପନ୍ସ କରିବା ପାଇଁ ଚେଷ୍ଟା କରିବୁ। ଆଉ ଗୋଟେ କଥା, ଯେଉଁ ବିକାଶ ସାର୍ଙ୍କର କ୍ୱାଲିଫିକେସନ୍ ରହୁଛି, ଯେଉଁଟାକି ଆପଣମାନଙ୍କୁ ପ୍ରେଜେଣ୍ଟ କରୁଥିଲେ ବିକାଶ ସାର୍, ତାଙ୍କର କ୍ୱାଲିଫିକେସନ୍ ରହୁଛି completed BSc and continue MA. Continued M.Ed means ଦ୍ୱାରଦେଶର କହିବାକୁ ଗଲେ M.Ed ଦ୍ୱାରଦେଶରେ କେବଳ ଫାଇନାଲ ଇୟର ଏକ୍ଜାମ ବାକି ରହିଛି M.Ed ର। ଆଉ ତାଙ୍କର ବି complete OTET, CTET, paper 1, paper 2 all have completed. That's all. I request you to please subscribe my channel, like if you like my channel, like my video, then like, comment and share.
If you want more thing, then you can also WhatsApp us and comment in the comment box. Thank you. Have a nice day.